ତଲକେ ଠେଲି ଆନୁଛେ ପାଏନ୍, ଖଲଖଲେଇ ଯାଉଛେ ପାଏନ୍। ମଟର ଘରେ ଚାଲିଛେ ପୂଜା ପାଠ। ବ୍ରାହ୍ମଣ ମନ୍ତ୍ରପାଠ କଲା ବେଲକେ ପାଖେ କର୍ତ୍ତା ବସିଛନ୍। ଇଟା ହଉଛେ କଳାହାଣ୍ଡି ମୁଖିଗୁଡ଼ା ଠାନେ ଥିବାର ଅପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ କେନ୍ଦ୍ର। ଇନ୍ଦ୍ରାବତୀ ଡେମ୍ ର ଇ ବର୍ଷର ପହେଲା ଖେପର୍ ପାଏନ୍ ଛଡ଼ା ହେଇଛେ। ମୁଟାମୁଟି ହିସାବେ କହବାର୍କେ ଗଲେ ଡେବ୍ରି ଫାଲର ଭୁଜନି କେନାଲ ଆର୍ ମେଗାଲିଫ୍ଟ କେନାଲର ଉଧେ ଚାଷୀମାନଙ୍କର ଜମିକେ ପାଏନ୍ ମାଡୁଛେ। କଳାହାଣ୍ଡି ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବାର ଇନ୍ଦ୍ରାବତୀ ଡେମ୍ ଜିଲ୍ଲାର ଅର୍ଥନୀତି ଦିଗେ ଦରକାରୀ ହେଇଛେ, ଯେନ୍ଟାକି ଚାଷୀମାନଙ୍କର ଲାଗି ବରଦାନ ପାଲଟିଛେ। ଉସତ ଆନନ୍ଦ ହେଇକରି ଇ ବର୍ଷେ ଭଲ୍ ଚାଷବାସ କର୍ମୁ ବୋଲିକରି ଚାଷୀମାନେ ଆଶ କରିଛନ୍। ଦୁଇ ଫସଲି ଚାଷ ଲାଗି ଚାଷୀମାନେ ବଢ଼େ ଦିନୁ ପ୍ରସ୍ତୁତ ହେଇକରି ଅଛନ୍।
ପାଣି 2 ବର୍ଷ ପାଣି ନେଇ ପାଇ ପାରୁଥି ଆଜ୍ଞା, କିନ୍ତୁ ଏ ବର୍ଷ ଯେନ୍ ପାଣି ଦିଆଯାଉଛି ଆର୍ ପାଣି ପାଇଲା ବେଳକେ ଆମେ ଖୁବ୍ ଉପକୃତ ହଉଛୁ ଚାଷୀମାନେ। ଆଉ ଆମର ଇନ୍ଦ୍ରାବତୀ କେନାଲଟା ଯେନ୍ ବାହାରିছে ଆମର ସାଇଡ଼୍କେ, କଲମପୁର ସାଇଡ଼୍, କଲମପୁର ନାଇଁ, ଆମେ ତ ଏଇଠିର ଖୁବ୍ ବଢ଼ିଆରେ ପାଣି ମିଳୁଛି ଆଜ୍ଞା। ଆଉ ଆମେ ଚାଷରେ ଉପକୃତ ହଉଛୁ। ଚାଷ ଜମିରେ ପାଣି ଲାଗିପାରୁଛେ, ସୁନ୍ଦର ହିସାବରେ ଲାଗିପାରୁଛେ, କିଛି ଅସୁବିଧା ଆମର ନାଇଁ ହେବା।
କଳାହାଣ୍ଡିର ଲାଇଫ ଲାଇନ୍ କହିଲେ ଇନ୍ଦ୍ରାବତୀକୁ ବୁଝାଏ। ଆଉ ଇନ୍ଦ୍ରାବତୀରେ ପାଣି ଯୋଗେଇକି ଚାଷୀମାନଙ୍କୁ ତାଙ୍କର ଆର୍ଥିକ ଉନ୍ନତି ବହୁତ ବହୁତ ସ୍ପିଡରେ ହେଉଛି।
ଇ ବର୍ଷେ ଡେବ୍ରି ଫାଲର କେନାଲ ଥି 31,315 ଆର୍ ଭୁଜନି ଫାଲର କେନାଲ ଥି 20,073 ଆର୍ ମେଗା କେନାଲ ଥି 16,645 ହେକ୍ଟର ସାଙ୍ଗେ ମୁଟାମୁଟି ହିସାବେ 71,274 ହେକ୍ଟର ଜମିକେ ପାଏନ୍ ମାଡ଼ବାର୍ ଲାଗି ଲକ୍ଷ୍ୟ ରଖା ହେଇଛି। ଅପର ଇନ୍ଦ୍ରାବତୀ ପ୍ରକଳ୍ପ ହେବାର୍ ଲାଗି ଜୟପାଟଣା, କଲସପୁର, ଜୁନାଗଡ଼, କୋକସରା, ଧରମଗଡ଼, ଗୋଲାମୁଣ୍ଡା, ଭବାନୀପାଟଣା ଆର୍ କେସିଙ୍ଗା ବ୍ଲକର ପାଖାପାଖି 335ଟା ଗାଁର ଚାଷ ଜମିକେ ପାଏନ୍ ମାଡ଼ବା। ଇନ୍ଦ୍ରାବତୀ ଡେମ୍ ଭିତରେ ଇହାଦେ ତକ୍ 636.45 ମିଟର ପାଏନ୍ ଉପରକେ ରହିଛେ। ଡାଲୋ ଚାଷ ଲାଗି ଜମିକେ ପାଏନ୍ ମାଡ଼ବାର ସୁବିଧା ହେଇଥିବାର ଲାଗି ଚାଷୀଙ୍କର ଭିତରେ କେତେ ଉସତ।
ଆମର ଏଇଟା ହାରାହାରି 71,000 ହେକ୍ଟର ଜଳକୁ ଜମିସେଚନ କରାଯିବ ଜମିକୁ। ଆଉ ଏଥିରେ lift canal, left main canal ଆଉ ରାଇଟ୍ କେନାଲ ସିଷ୍ଟମରେ ଆମର ବର୍ତ୍ତମାନ ତିନିଟା କେନାଲ ସିଷ୍ଟମରେ ପାଣି ଛଡ଼ାଯାଉଛି। ଆଉ ଲିଫ୍ଟ କେନାଲ ସିଷ୍ଟମରେ 16,000 ହେକ୍ଟର, ଆଉ ରାଇଟ୍ କେନାଲ ସିଷ୍ଟମରେ 20,000 ହେକ୍ଟର, ଆଉ ଲେଫ୍ଟ କେନାଲ ସିଷ୍ଟମରେ 39,000 ହେକ୍ଟର ବର୍ତ୍ତମାନ ଜଳସେଚନ କରାଯିବାର ଯୋଜନା ଅଛି। ରୋଟେସନାଲ ଇରିଗେସନ କରିବୁ। ଆଉ ଯେହେତୁ ଏଇଟା ରବି କ୍ରପ୍ ଆମେ କରିବୁ, ସେଥିପାଇଁ 120 ଦିନିଆ ନକରି 90 ଦିନିଆ ଧାନ ଚାଷ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ସାଙ୍ଗେ ଯୋଗାଯୋଗ କରିଛୁ। ସିଏ ବି ଚାଷୀମାନଙ୍କୁ କହିଛନ୍ତି ଯେ 90 ଦିନିଆ କ୍ରପ୍ କରିବା।
ଇନ୍ଦ୍ରାବତୀ କଳାହାଣ୍ଡି ଜିଲ୍ଲାର୍ ଜୀବନ୍ ରେଖା। ଗଲା ଦଶନ୍ଧିନେ ଇ ଜିଲ୍ଲାର ଏନ୍ତା ରୂପାନ୍ତରଣ ହେଇଛେ, ବିକାଶର ମଡେଲ ହେଇପାରିଛେ ଇ ଜିଲ୍ଲା। ଦିନେ ଅଭାବକେ ନେଇକରି ବଞ୍ଚୁଥିବାର କଳାହାଣ୍ଡି ଆଇଜ ବାକିମାନଙ୍କୁ ବିକାଶ କାଣା ତାର ବାଟ ଦେଖେଇଛେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।